ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଭେଣ୍ଡିର ଗୋଟେ ନୂଆ ରେସିପି। ଏଇଟା ପ୍ରାୟତଃ ବନେଇଥିବେ, କିନ୍ତୁ ଏମିତି ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଖାଇଲେ ନା ବାରମ୍ବାର ହିଁ ପକାଇବାକୁ ଇଚ୍ଛା ଲାଗିଥାଏ, ପାଟିରୁ ଜମା ଛାଡ଼ିବାକୁ ଇଚ୍ଛା ଲାଗିନଥାଏ। ତ ଚାଲନ୍ତୁ, ପ୍ରଥମେ ଭେଣ୍ଡିକୁ ଆମେ ଧୋଇକି ଗୋଟେ ଜାଗାରେ ରଖିଦେବା। ତାପରେ ଆମେ ଏବେ କପଡ଼ାରେ ଟିକେ ପୋଛି ନେବା। ପୋଛି ସାରିଲା ପରେ ଆମେ ଭେଣ୍ଡିକୁ ଅଲଗା ଜାଗାରେ କାଟିକି ବାହାର କରିନେବା। ଏଇ ଦେଖନ୍ତୁ, ପୁରା ଶୁଖିଯାଇଛି, ପାଣି ବିଲକୁଲ ନାହିଁ। ତାପରେ ଦେଖନ୍ତୁ, ମୁଁ ଭେଣ୍ଡିକୁ ଏଇ ଭାବରେ କାଟି ନେଇଛି। ତାପରେ ଏଠି ଦେଇଛି ମୁଁ ବେସନ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇଛି। ତାପରେ ଏସବୁକୁ ଆମେ ଭଲ ଭାବେ ନା ଟିକେ ମିଶାଇ ନେବା। ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ୟାକୁ ଟିକେ ପାଣି ଦେଇଥିଲି। ତାପରେ ଏଠି ଆମେ ଦେଇଦେବା ଜୁଆଣି ବା ଯେଉଁ ଅଜୁଆଣି, ତାପରେ ଗରମ ମସଲା। ତାପରେ ଏଇଠି ମୁଁ 2 ଚାମଚ ସୁଜି ଦେଇଛି, ତାକି ଆମର ଭେଣ୍ଡିର ରେସିପି ଟିକେ କୁରକୁରା ହେବ। ଏମିତିରେ ବି ତ ଭେଣ୍ଡି ଫ୍ରାଏ କଲେ ତ ଟିକେ ଭଲ ଲାଗିଥାଏ, କିନ୍ତୁ ମୁଁ ଏଠି ସୁଜି ଟିକେ ପକାଇଛି, ତାକି ଟିକେ ଆଉ ଟିକେ ସେ ଭଲ ଲାଗିବ ଆଉ ଟିକେ ଟାଣ ରହିବା ପାଇଁ। ତାପରେ ଏଠି ଆମେ ସବୁଯାକ ମସଲା ମିଶାଇ ନେବା। ମୁଁ ଏଇଟା ବିନା ପିଆଜରେ କରୁଥିଲି, ତ ଏଠି ମୁଁ ପିଆଜ ବିଲକୁଲ ବି ପକାଇନି। ଆପଣ ଚାହିଁଲେ ପିଆଜ ପକାଇ ପାରିବେ। ତାପରେ ଏଠି ମୁଁ ନେଇଛି ରାଶି। ରାଶିକୁ ପକାଇଲେ ନା ତା ରାଶିର ବାସ୍ନାଟା ବହୁତ ଭଲ ଆସିଥାଏ, ଆଉ ତା'ର କଟିଂ ଯେଉଁ ରାଶିର ଆସିଥାଏ ନା, ତାକୁ ମଧ୍ୟ ଏଇଟା ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ବାସ୍ନା ସହିତ ସ୍ୱାଦ ମଧ୍ୟ ଲାଗିଥାଏ। ତାପରେ ଚାଲନ୍ତୁ, ଆମେ ଏଠି ମୁଁ କାଙ୍କଡ଼ ଫ୍ରାଏ କରିଥିଲି, ତ ସେଥିପାଇଁ ସେଇ ତେଲରେ ମୁଁ ଭେଣ୍ଡି ମଧ୍ୟ ଫ୍ରାଏ କରିନେବି। ସେଇ ତେଲ ଗୁଡ଼ାକ ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିକୁ ମଧ୍ୟ ସେହିପରି ଭାବରେ ପକାଇ ନେଉଛି, ଯେପରି ଭାବରେ ମୁଁ କାଙ୍କଡ଼ ମଧ୍ୟ ପକାଇଥିଲି। କାଙ୍କଡ଼କୁ ମଧ୍ୟ ମୁଁ ଏମିତି ହିଁ ଫ୍ରାଏ କରିଥିଲି ଆଉ ବହୁତ ଟେଷ୍ଟି ହେଇଥିଲା ମଧ୍ୟ। ଆଉ ଦେଖନ୍ତୁ, ଏବେ ମୁଁ ଭେଣ୍ଡିକୁ ଫ୍ରାଏ କରିଛି। ଯେତିକି ତେଲରେ ରହିବା ଦରକାର, ମୁଁ ସେଇ ଅନୁସାରେ ପକାଇ ନେଇଛି। ଆଉ ସାଙ୍ଗେ ସାଙ୍ଗେ ବିଲକୁଲ ବି ଆମେ ଅଲଟେଇବାନି, କାହିଁକିନା ଭେଣ୍ଡିର ଟିକେ ଚିକିଣିଆ ରହୁଛି। ତ ଚିକିଣିଆ ରହିଥିଲେ ଆମର ଭେଣ୍ଡି ଟିକେ ଛାଡ଼ିଯିବ, ତା'ର କଟିଂଟା ଆଉ ଛାଡ଼ିଲେ ବିଲକୁଲ ଭଲ ଲାଗିନଥାଏ। ତ ସେଥିପାଇଁ ଆମେ ଟିକେ ଏବେ ମୁଁ ତାକୁ ଅଲଟାଇ ନେଇଛି। କିଛି ସମୟ ପରେ ଟିକେ ଚାରିଆଡ଼େ ଅଲଟାଇ ନେଇଛି। ଏଇପରି ମୁଁ କାଙ୍କଡ଼ ଫ୍ରାଏ କରିଛି, ଦେଖନ୍ତୁ ତେଲରେ। ଭେଣ୍ଡି ମଧ୍ୟ ଏହିପରି କରିବା। କଟିଂ ବହୁତ ଭଲ ଆସିଛି କାଙ୍କଡ଼ର ମଧ୍ୟ, ଆଉ ବି ଭେଣ୍ଡିର ବି ମଧ୍ୟ କଟିଂ ବହୁତ ଭଲ ଆସିବ। ତାପରେ ଦେଖନ୍ତୁ, ଆମର ଭେଣ୍ଡି ମଧ୍ୟ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏହିପରି ଜାଲି ନେବା, ତାକି ଆମର ତେଲଟା ବି ବହୁତ ଭଲ ଭାବେ ବାହାରି ପଡ଼ିବ। ତାପରେ ଏଇ ଦେଖନ୍ତୁ, ଭେଣ୍ଡିରେ କେତେ ବଢ଼ିଆ କଟିଂ ଆଉ ସୁନ୍ଦର ଦେଖାଯାଉଛି, ଯେମିତି ଗୋଟେ କୁରକୁର ଭଳି। ତାପରେ ସବୁଯାକ ଭେଣ୍ଡିକୁ ମଧ୍ୟ ଆମେ ଏହିପରି ଭାବରେ ଛାଣିକି ବାହାର କରିନେବା। ଦେଖନ୍ତୁ, ଆର କଟିଂ ବହୁତ ଭଲ ଆସିଛି, ଲାଗିଛି। ମୁଁ ଏଠି ମୋ ପାଖରେ ସମୟ ନଥିଲା, ତ ମୁଁ ଏଠି ପାଣି 2 ଚାମଚ ଦେଇ ଦେଇଥିଲି, ତ ସେଥିପାଇଁ ଟିକେ ଉପରେ ଟିକେ ଛାଡ଼ିଲା ଭଳି ହେଇଯାଇଛି। କିନ୍ତୁ ଆପଣ ଯଦି ବହୁତ ସମୟ ରଖୁଛନ୍ତି, ତ ପାଣି ବିଲକୁଲ ଦେବେନି। ଆଉ ଦେଖନ୍ତୁ, ଆର କଟିଂଟା ବହୁତ ଭଲ ଆସିଛି, ଦେଖିବାକୁ ସୁନ୍ଦର ଆଉ ଖାଇବାକୁ ବହୁତ ଭଲ। ସନ୍ଧ୍ୟା ସମୟରେ ନିଶ୍ଚୟ ବନେଇପାରିବେ, କିମ୍ବା ଚା ସମୟରେ ମଧ୍ୟ ୟାକୁ ବହୁତ ଟେଷ୍ଟି ଲାଗିଥାଏ, ନା ଅଧିକ ରାଗ ଲାଗିଥାଏ, ବହୁତ ଚଟପଟା ଲାଗିଥାଏ। ଆଉ ଥରେ ପାଟିରେ ପକାଇଲେ ନା ବାରମ୍ବାର ପାଟିରେ ପକାଇବାକୁ ହିଁ ଇଚ୍ଛା ଲାଗିଥାଏ। ଥରେ କରିକି ଦେଖନ୍ତୁ ଆଉ ବହୁତ ସ୍ୱାଦ ଆଉ ଟେଷ୍ଟି ରେସିପିଟି ରହୁଛି। ନମସ୍କାର, ଜୟ ଜଗନ୍ନାଥ।